ବିଜେପି ସରକାର ଯେତିକି କଥା ଦେଇଥିଲା, ଧୀରେ ଧୀରେ ପୂରଣ କରିବାକୁ ଯାଉଛି। ଏଥିରେ କୌଣସି ଅସୁବିଧା ନାହିଁ। ସମୟ ଟିକେ ଦରକାର। ଏକ କ'ଣ ସାଙ୍ଗେ ସାଙ୍ଗେ କରିଦେଇପାରିବ କି? କହିଥିଲା ଭତ୍ତା କଥା 1000 କହିଥିଲା, ଇଲେକ୍ସନ ଆଉ 6 ମାସ ପରେ ତାପରେ 3000 କହିଛି କରିବ, କିନ୍ତୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ କରିବ। ଧାନ କହିଥିଲା 3100 ପୂରଣ କରିଛି। ସୁଭଦ୍ରା ପଇସା କହିଥିଲା, ଦେଇ ଚାଲିଛି ଫେଜ୍ ବାଇ ଫେଜ୍। ଆଉ କ'ଣ ଅସୁବିଧା? ସବୁ ତ ଦେଇ ଚାଲିଛି। ଲୋକମାନଙ୍କୁ କହିଥିଲା ଆଉ ହେଉଛି ଯେ ରାସନ କାର୍ଡ଼ର ଯେଉଁ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ, ବର୍ତ୍ତମାନ ତ ଡିଲରମାନଙ୍କୁ ପଠାଇ ଦେଇଛି ବାହାରକୁ, ସେମାନେ ଯାଇକି ଏଠି କରିକି ଆସିବେ, ତାଙ୍କର ଆଉ ଖର୍ଚ୍ଚ ନାହିଁ। ତାଙ୍କୁ ବି ସମୟ ଦିଆହେଇଛି, ଆଜି ଆଣି ହେବନି, 6 ମାସ ଟାଇମ୍ ଦେଇଛି, 6 ମାସ ଭିତରେ ଆସ। ତାପରେ ବି ଡିଲରମାନଙ୍କୁ ପଠାଇ ଦିଆହେଇଛି, ସେମାନେ ଯାଇକି ଏଠି ଫିଙ୍ଗର ପ୍ରିଣ୍ଟ ଆଣୁଛନ୍ତି। ଆଉ ଅସୁବିଧା କ'ଣ?
ହଉ ଭାଇ, ଯୋଉ କହିଲ ଡିଲର ମାନଙ୍କୁ ପଠା ହେଇଛି ଯୋଉ ବାହାରକୁ, କିଏ ପଠେଇଛି?
କିଏ ପଠେଇଛି ମାନେ?
ଜାଣିଛ କି?
କିଏ ପଠେଇଛି କହୁ?
କେହି ପଠେଇ ନାହାନ୍ତି, ସେ ନିଜ ଇଚ୍ଛା ଯାଇଛନ୍ତି। 500, 300, 600, 1000 ଟଙ୍କା ସେମାନେ ନଉଛନ୍ତି।
ଭଲ ହେଇଛି, ସେ ଆସିଥିଲେ ଏଠି 2000 ଖର୍ଚ୍ଚ ହେଇଥାନ୍ତା।
ରୁହ ଟିକେ।
500 ଟଙ୍କା ପାରିଗଲେ।
ତମେ ସେ କଥା ଜାଣିନ। ସେ ପଇସା ସେ ଦଉଛନ୍ତି ନା?
ଦିଅନ୍ତୁ।
ସେ ଯୋଉ ଇନକମ କଲେ, ସେ ପଇସା ତାର ଖର୍ଚ୍ଚ ଚାଲିଗଲା ନା? ସେ କଣ ପାଇଁ ବାହାରକୁ ଯାଇଛି? ପଇସା ଇନକମ କରିବାକୁ ଯାଇଛି। 2 ମାସ ତଳେ ଆସିଥିଲା କି 3 ମାସ ତଳେ ଆସିଥିଲା, ଭୋଟ ଦେଇକି ଯାଇଛି। ପୁଣି ଯେତେବେଳେ ନ ଆସି ପାରୁଛି, ବାଧ୍ୟ ହେଇକି ସେ 1000 ଟଙ୍କା ଦଉଛି, ଯାଇକି ଆଖି ଦଉଛି।
ସରକାର ତ ସମାଜ ଇଏ ବ୍ୟସ୍ତ ହଉଛନ୍ତି। ସରକାର ତ ଯେତେବେଳେ ଆସିଲେ କରିବେ ବୋଲି କହିଛନ୍ତି।
ଆରେ ସରକାର ବା ଆଜି ଗୋଟେ କଥା କହିଦଉଛି, କାଲି ଗୋଟେ କଥା କହୁଛି, ପରଦିନ ଗୋଟେ କଥା କହୁଛି।
ନା, ନା। ଏଇ ଏଇ ସୁଭଦ୍ରା ଯୋଜନାର ଭିଡ ହେଲା, ଲୋକଙ୍କର ପ୍ରୋବ୍ଲେମ ହେଲା।
ଟିକେ ରୁହ, ଯୋଉ topic ନା।
ଗଭର୍ଣ୍ଣମେଣ୍ଟ ସରକାର କଣ କହିଲେ, ତମେ ମୋବାଇଲ ମାଧ୍ୟମରେ କରିପାରିବ, ବ୍ୟସ୍ତ ବି ହୁଅନି, ସମୟ ଦେଇଦେଲା।
ରୁହ, ରୁହ, ଟିକେ ରୁହ। ଗୋଟେ ବର୍ଷ ଦବା କଥା, ତାକୁ 2 ବର୍ଷ କହିଲେ, ପୁଣି 5 ବର୍ଷ କହିଲେ, ପୁଣି କଣ କଲେ, 25 ଲକ୍ଷକୁ ଦେଇ ଦେଇକି ଆହୁରି ରହିଲେଣି 70-80 ଲକ୍ଷ। କାହା ଆକାଉଣ୍ଟକୁ ଯାଉଛି, କାହା ଆକାଉଣ୍ଟକୁ ଯାଉନି, ଫଲ୍ସ ମେସେଜ ବି ଆସୁଛି।
ପୁରା ତମର ତ କାଗଜ ପତ୍ର ଠିକ କରିପାରୁନ, ପଇସା କଣ ନବ ତମେ?
ରୁହ ଟିକେ, କାଗଜ ପତ୍ର ଯଦି ଠିକ ନାହିଁ, ତାହେଲେ ତା ଆଧାର କାର୍ଡଟା କାହିଁକି ନେଲ ତମେ?
ଇଏ ସୁଭଦ୍ରା କାର୍ଡରେ ପଚାରୁଛନ୍ତି ସ୍ୱାମୀର ସ୍ୱାମୀ ନା ଏକ୍ସ, ଆଉ ପିତା ଏକ୍ସ, ଯିଏ ସ୍ୱାମୀ ସେ ପିତା। ଏ ଫର୍ମ କରୁଛନ୍ତି।
ନା, ନା। ନା, ନା, ଶୁଣ, ଫର୍ମ ଶୁଣ,
କେତେ ଫର୍ମ ଦେଖିବ ଆମ ଚକର?
ନା,
ପିତା ହଉ କି ସ୍ୱାମୀ ହଉ, ରୁହ ଟିକେ।
ତମେ ଫର୍ମ ଫିଲଅପ କରା ଶିଖିନ, ଆକାଉଣ୍ଟ ଚାରିଆଡେ ଖୋଲିଛ। ହଁ, ତମର ଆଧାର କାର୍ଡ କେ ଆଧାର ଆକାଉଣ୍ଟ ଲିଙ୍କ ହେଇଛି,
କୋଉଠି
ଭାଇ, ଭାଇ, ଟିକେ ଟିକେ ଟିକେ, ତମର ଆକାଉଣ୍ଟ କେତେଟା?
କାହାର ହେଇନାହିଁ। ପଇସା ନବା ବ୍ୟସ୍ତ। କାର?
ଜଣେ ତମର ନବା ଲୋକ ହଉ, ଦବା ଲୋକ ହଉ, ଜଣଙ୍କର ନିହାତି ଦୁଇଟି ତିନୋଟି ଆକାଉଣ୍ଟ ଅଛି।
ଆମେ ତ ନବା ଲୋକ ନା, ଆମ 10ଟା
ତେଣୁକରି ତମେ ଯୋଉ ଆମ ଅଙ୍ଗନବାଡି ଦ୍ୱାରା ଦେଲ ଫର୍ମ କି କାଳିଆ ଯୋଜନା ଯୋଉ ଫର୍ମ ନେଇକି ପକେଇଲୁ ପଞ୍ଚାୟତର, ସେଭଳି କଲ କି? ତମେ ରାତି ରାତି ଅନିଦ୍ରା ହୁଅ, ନେଟ୍ ଅଛି ନେଟ୍ ନାହିଁ, ଏମିତି ସେମିତି କରିକି ଯୋଉ ହଇରାଣ କଲ, କଲା ପରେ ଯୋଉ ଆଧାର କାର୍ଡରେ ଦେଲ, ତାର ଚାରିଟା ଆକାଉଣ୍ଟ ଚାରି ଚାରି ଜାଗା ଦିଆ ହେଇଛି।
ସେ ଆଧାର ଲିଙ୍କ ଯୋଉଟା
ଆଧାର ଲିଙ୍କ ସବୁ ରହିଛି, କେହି ବି କହିପାରିବେନି।
ନା, ସବୁ କେମିତି ହେଲା?
ସବୁ ରହିଛି।
ସରକାର ଚାରିଟା ଆକାଉଣ୍ଟ ଯିଏ ଖୋଲିଛି, ତାକୁ ସୁଧୁ ସୁଭଦ୍ରା ପଇସା ଦବା କଥା ନୁହେଁ।
ନା।
ତାମାନେ ସେ ପଇସା ବାଲା।
ତମ ସରକାର, ସେଇ ବିଜେପି ସରକାର କହିଲା ପାଖ ଜିରୋ ଆକାଉଣ୍ଟ ଖୋଲିଲ, ତାର ଗୋଟେ ଆକାଉଣ୍ଟ ଥିଲା।
ଆଉ ତମେ ଜିରୋ ତମେ ଆକାଉଣ୍ଟ କାଇଁ ଖୋଲିଲ?
ଜିରୋ ଆକାଉଣ୍ଟ କିଏ?
ଜିରୋ ପରେ ଆଉ ତିନିଟା କାଇଁ ଖୋଲିଛ?
ତାହେଲେ ତମେ ରାତିର ଗୋଟେ କଥା, ଦିନରେ ଗୋଟେ କଥା କହିବ ହଁ?
ନା, ଆମ ଠିକ।
ମୋ ବ୍ରାହ୍ମଣ ଗାଁରେ ସେ 5000 ଟଙ୍କା ଉଠେଇକି ଖାଇସାରିଲେଣି।
100 ଟଙ୍କାର ଜଣେ ବିଜନେସ କରିବ, ମାଇଣ୍ଡ ରହିବ। 100 ଟଙ୍କାର ଯଦି ବିଜନେସ ଷ୍ଟାର୍ଟ କରେ, 10 ବର୍ଷ ପରେ 10 ଲକ୍ଷ ହବ।
ସେଟା 20 ବର୍ଷ ତଳେ।
5000 ବହୁତ ହେଲାଣି।
ଶୁଣ, ଶୁଣ।
5000 ତ ବହୁତ ହେଲାଣି, 100 ଟଙ୍କାର ବିଜନେସ ହବ।
ସେଟା 20 ବର୍ଷ ତଳେ କଥା କୁହ।
ଆଜିକା ଡେଟ୍।
ଆଜିକା ଡେଟ୍ ନୁହେଁ, 20 ବର୍ଷ
ଆଜି।
ବିଜନେସ୍ କରିପାରିବୁ।
ବୁଝେଇ ଦିଅନ୍ତୁ। ଦେଖ, ଏକ୍ସାମ ଉଠପଟ ତମେ ଫୁଟପାଥକୁ ପଳେଇ ଯିବ, ବସ୍ ଲାଇନ କି ଗୋଟେ କାର୍ଟୁନ ଥଣ୍ଡା ପାଣି ପିଇ କିଣିବ।
ଭାଇ, ଦେଖିଲ mentality, ଏକର
କେତେ ଟଙ୍କା? ବା 10 ଟଙ୍କା ଲେଖା ଲେଖା 200 ଟଙ୍କା ବିକ୍ରି କଲେ 10 ଟଙ୍କା ବାହାରିବ, 200 200 ବାହାରିବ।
ଇଏ ବୁଢା ରୁହ ଟିକେ।
ଆଉ ବିକିବନି କାହିଁକି?
ଇଏ ଭାଇ ରୁହ ଟିକେ, ଇଏ ଭାଇ କହୁଛି ସେ 100 ଟଙ୍କା ନେଇକି ଫୁଟପାଥକୁ ଯିବ, ଇଏ ଗାଁରେ କରିବନି।
ବସେଇ ଖାଇବା ଲୋକ।
ଫୁଟପାଥ ଯୋଉଠି ଫୁଟପାଥ ଅଛି ସେଇଠିକି ଯିବ।
ଗାଁ କଣ? ଡଟପେନ୍ କିଣି ବିକିବ, ଫୁଲ ବିକିବ, ଫଳ ବିକିବ, ରାସ୍ତାରେ ଠେଲା ଲଗେଇ ବିକିବ।
ଡଟପେନ୍ କିଣିବ। ଭାଇରେ।
ତମେ ଗରିବ ଲୋକ ହେଲା, 5000 ତମକୁ ଦିଆହଉଛି।
ତମର ମିଛ କଥା ଗୁଡାକ ଯିବନି। ତମେ ଯୋଉଟା ସତ ସେଇଟା କୁହ।
ମିଛ କାହିଁକି ହବ? ଯାହାର ତ ପଇସା ଅଛି ତ କୋଟି କୋଟି ଟଙ୍କା ଇନଭେଷ୍ଟ କରି ବେପାର କରିବ।
ଇଏ ବୁଢାର ଡାଇବେଟିସ୍ ପେସେଣ୍ଟ, ପ୍ରତି ମାସ ଔଷଧ ଖାଉଛି, ତାକୁ 1000 ଟଙ୍କା ଭତ୍ତା ଦିଆହଉଛି।
ମେଡିକାଲ ଫ୍ରି ଆସୁନି? ଡାଇବେଟିସ୍ ମେଡିକାଲ ଫ୍ରି।
ତାର 10 ବର୍ଷ ଇଏ ବୁଢା ବଞ୍ଚିବ।
ବଞ୍ଚିବ, ବଞ୍ଚିବ।
80 ବର୍ଷ ପାରିଲା ପରେ ଇଏ 3000 ପାଇବ। ବଞ୍ଚିବ ଇଏ ବୁଢା।
ମେଡିକାଲର ଡାଇବେଟିସ୍ ଔଷଧ ଫ୍ରି।
ଇଏ ବୁଢା ବଞ୍ଚିବ।
ବୁଝିଲ, ଭିଟାମିନ ଫ୍ରି, ସବୁ ଫ୍ରି।
ସରକାର କହିଦେଲେ।
କିଏ କଲା ତମକୁ?
ସେ ମେଡିସିନ ରୋଗ ଭଲ ହବ।
ନା।
ତମେ ଜାଣିନ।
ଆମେ ଖାଉଛୁ କେମିତି?
କିଏ?
ପଇସା ଖାଉନୁ ଆମେ।
ମିଛ କଥାଟା କହୁଛ ତମେ। ତମର ତ କିଛି ନାହିଁ।
ଭଲ ହଉନି।
ତମେ ତ କହୁଛ କାର୍ଡ ନାହିଁ, କିଛି ନାହିଁ, ତମେ ଖାଉଛ କେମିତି?
ଏଟା ସର୍ବସାଧାରଣ।
ତମେ ମିଛ କାହିଁ କହୁଛ?
ଏଟା କାର୍ଡ ଦେଇ ମତଲବ ଏଟା କାର୍ଡ ଦେଇ ମତଲବ ମେଡିସିନ ଅପରେସନ ଟା ମେଡିସିନ ଟା କାର୍ଡ ଦେଇନି।
ମିଛ କହୁଛ କାହିଁକି? ତମେ ମିଛ କହୁଛ କାହିଁକି?
ସମସ୍ତେ ଆରୋଗ୍ୟ ଭବନକୁ ଯିବ, ଫ୍ରିର ମେଡିସିନ ଆଣିବ।
ଆରୋଗ୍ୟ ହବ ତମ ଗାଁରେ ଅଛି?
ଯିବୁ ଏଠିକି।
କୋଉଠିକି?
ବେତରା ଯିବୁ, ଗୋଷ୍ଠୀ କେନ୍ଦ୍ର ଯିବୁ, ବାସୁଦେବପୁର ଯିବୁ, ଭଦ୍ରକ ଯିବୁ, କନେଇବିନ୍ଧା ଯିବୁ।
ଆଜିକା ଡେଟ୍ରେ ତମେ ରୁହ, ଇଏ ଯେତିକି ଲୋକ ଅଛନ୍ତି ତାଙ୍କ ପରିବାର ଛୁଆଙ୍କୁ ଆମେ ନେଇକି ଯିବା, ଆରୋଗ୍ୟରେ କେମିତି ଭଲ ହେଇଯିବେ, ତାପରେ ଆମେ କଥା।
ଯାଅ। ତମର ମାନସିକ ଏଇଆ ଯେ ପଇସା ଦେଇକି ଆଣିଲେ ଭଲ ଔଷଧ।
ପଇସା ଦେଇକି ନୁହେଁ। ଗୋଟେ କଥା, ଟିକେ ରୁହ।
ତମର ମାନସିକ ଏଇଆ। ତମେ ଗଭର୍ଣ୍ଣମେଣ୍ଟ କୁ ନେଗ୍ଲେକ୍ଟ କରୁଛ।
ନା ଭାଇ, ଭାଇ, ଶୁଣ, ଏଇ 70 ବର୍ଷର ବୁଢାକୁ ଯଦି 10 ବର୍ଷ ଏ ବଞ୍ଚିବ, ଗ୍ୟାରେଣ୍ଟି ଦିଅନି।
ଗଭର୍ଣ୍ଣମେଣ୍ଟ କିନ୍ତୁ ଏକ ନମ୍ବର ଜିନିଷ ଦଉଛି।
ଯିଏ ବି ସରକାର କରୁଛି, ତାଙ୍କ ଗାଁରେ ତାଙ୍କ ପରିବାରରେ କେହି ଅଛନ୍ତି 70 ବର୍ଷ ଡାଇବେଟିସ୍ ନାହିଁ କି ପ୍ରେସର ନାହିଁ, ସେ 80 ବର୍ଷ ଯା ବଞ୍ଚିବ, 80 ବର୍ଷ ବଞ୍ଚିଲା ପରେ ଯାଇକି ସେ 3000 ଭତ୍ତା ନବ।
ତା ଜୀବନ ଗୋଟେ ସେକେଣ୍ଡ ଗ୍ୟାରେଣ୍ଟି 10 ବର୍ଷ ବେ 3000 ନବ ଆପେ କରି ଜାନୁ ଆଜା।
24 25।
ବର୍ତ୍ତମାନ କଥା ଜାନୁଆରୀ କଥା, ବର୍ତ୍ତମାନ ତ ତମେ ଜଣେ ହ୍ୟାଣ୍ଡିକ୍ୟାପ୍ଟ, 80% ହ୍ୟାଣ୍ଡିକ୍ୟାପ୍ଟ ହେଲେ ଯାଇକି ପାଇବ 3000। ଯିଏ 50% ସେ କଣ କାମ କରିପାରୁଛି?
ଏକଦମ ଠିକ।
ଆଉ ଗୋଟେ ଧାନ ଯୋଉ ଚାଷୀ କଥା କହିଲି, କେବେ ବି ଇଏ ସରକାର 100ରୁ 100% ଧାନ କିଣି ପାରିବନି ଆଜିକା ଡେଟ୍ରେ କହୁଛି।
କିନ୍ତୁ slow।
ପୁଣି ମାର୍ଚ୍ଚ ମାସକୁ ଆମେ କଥା ହବା।
100% କାହିଁ କିଣିବ?
ଆଁ?
ବିଗତ
ଯେତିକି ଅନଲାଇନ ସରକାର କରିଛନ୍ତି, ଯେତିକି ଚାଷୀ ଧାନ ବିକିବା ପାଇଁ କରିଛି, ଯଦି କିଣି ନିଏ, ଆଜିକା ଡେଟ୍ ମାର୍ଚ୍ଚ ହୋଲି ପରେ ଆମେ କଥା ହବା।
ଚାଷୀ ବା
ଆମେ ହୋଲି ପରେ କଥା ହବା। ଆପଣ ବି ଆସିବେ।
ଚାଷୀ ବା ମେସିନ ଲଗା ଟିକେ ଆଗେ ବିକି ଦଉଛ।
ଆପଣ ମିଡିଆ ଭାଇ, ଆପଣ ବି ଆସିବେ।
ତମେ ସୋସାଇଟି ରଖୁଛ ନା କଣ?
ଏଇଠି ଆମେ କଥା ହବା କେତେ ଜଣଙ୍କ ପାଖରୁ ଧାନ କିଣା
କିଏ କରା ନଉନି?
ମୁଁ ଗୋଟେ ଚାଷୀ ଗଛ।
ଆମେ ମେସିନ ଲଗା ବିକି ଦଉଛୁ।
କେମିତି ବିକିବ?
ଧାନ ଥିଲା।
ଫ୍ରି ସେଲ ବିକିଲା, ଲସ୍ କରି ବିକିଛି।
ଧାନ ଥିଲା ମୋର।
ଧାନ ଥିଲା।
ଆଉ କଣ କରିବ ବିକିବ?
65 କୁଇଣ୍ଟାଲ ଧାନ।
ଆରେ ମଣ୍ଡିକି ଦେଖି, ମଣ୍ଡି କହିଲେ ଧାନ
ଦେଇପାରିଲି ନା।
ମୋର ତ ଜାନୁଆରୀ 20ର।
ହଉ।
ଜାନୁଆରୀ 20କୁ ଧାନ
ଧାନ ନେଲେନି।
ତମେ କମ୍ପ୍ଲେନ କଲନି?
କୋଉଠି କମ୍ପ୍ଲେନ କରିବୁ?
ସପ୍ଲାଇ ଅଫିସର।
ସପ୍ଲାଇ ତାଙ୍କ ଫୋନ କଲେ ଫୋନ ଧରିଏନି, ଜାଣିଛ ନା ତମେ କିଛି?
ଚାଲିଗଲ।
କୋଉଠି କି?
ଚାଲିଯିବ ଏଠି।
ମୋ କଥା, ମୁଁ ଧାନ ବିକିନି, ମୋ ପାଖରେ ପଇସା ନାହିଁ। ଶୁଣନ୍ତୁ, ମୋ ପାଖରେ ପଇସା ନାହିଁ, ମୁଁ ପାଠ ସାଠ ଏତେ ପଢି ନାହିଁ, ମୋର ଗାଡି ଘୋଡ଼ା ନାହିଁ, ମୁଁ ଯିମି କେମିତି? ନିଶ୍ଚିତ ସତ।
ବିଗତ ଦିନର ଯୋଉ ସରକାର ଥିଲା, ଏ ଯୋଉ ଫଳ ପରିବା ପତ୍ର କଥା, ଫଳ କଥା କହିଲେ ନିର୍ଭରଶୀଳ ନୁହନ୍ତି। ବିଗତ ଦିନ ଯୋଉ ସରକାର ଥିଲା, କୋଲ୍ଡ ଷ୍ଟୋର ଟୋଟାଲ କରିନାହାନ୍ତି। ତେଣୁ ପ୍ରତ୍ୟେକ ବ୍ଲକରେ ଯେଉଁ ସରକାର କହିଛନ୍ତି କୋଲ୍ଡ ଷ୍ଟୋର କରିବେ, କନେ ଆମର ଖାଦ୍ୟ ଶସ୍ୟର ଅଭାବ ହେବନି। ଯାହା ଦିଟା ଷ୍ଟକ୍ ହେଇକି ରହିଲା। ସେ ସରକାରଟା ପ୍ରକୃତ ଭକୁଆ ସରକାର, ଲୋକଙ୍କୁ ଖାଲି ମାନେ ଅନ୍ଧ ଭାବରେ ଶାସନ କରି ଚାଲିଥିଲା। ଲୋକ ବୁଝିଲା ପରେ ତାକୁ ଚେଞ୍ଜ କଲେ। କୋଲ୍ଡ ଷ୍ଟୋର ହବ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ କି? ତା ପାଇଁ ଜମି ଅଧିଗ୍ରହଣ ଦରକାର, ତା ପାଇଁ ଘର ହବ, ତା ପାଇଁ ସବୁ ପ୍ରକାର ଦରକାର, ସମୟ ଦରକାର। ତା ପାଇଁ ସରକାର ପୁରା ଚିନ୍ତିତ କରିବା ପାଇଁ ବି ପ୍ରତିଶ୍ରୁତି ଦେଲେଣି। ବାକି ରହିଲା ବେକାରୀ ସମସ୍ୟା ଦୂର ହବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପାଖାପାଖି ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ଆମ ଜାହାଜ କାରଖାନା ତିଆରି ହେବ। କେତେ ଆମର ଏନଗେଜ୍ ହେବେ? ବର୍ତ୍ତମାନ 27ଟା ଡିଷ୍ଟ୍ରିକ୍ଟର କମ୍ପାନୀ ବସିବ, ଅନୁଗୁଳର ବସିବ, ସମ୍ବଲପୁରର ବସିବ ଓ ଆମର ପେପର ଦେଇଦେଇଛି, ସବୁଗୁଡ଼ା ବସିବ। ତେଣୁ ଆଉ ତା ପାଇଁ ସମୟ ଦରକାର। ସରକାର ତ ସବୁ ପ୍ରତିଶ୍ରୁତି ଏବଂ କାର୍ଯ୍ୟକାରୀ ଆରମ୍ଭ କରିଦେଇ ସାରିଲେଣି।
ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ବିଗତ ଦିନ ହେଇଥାନ୍ତା।
ଟିକେ ଶୁଣନ୍ତୁ।
ବିଜେଡି ଗଭର୍ଣ୍ଣମେଣ୍ଟ ଜମି ଦେଲାନି କମ୍ପାନୀ ବସିବା ପାଇଁ।
ବିଜେଡି ଗଭର୍ଣ୍ଣମେଣ୍ଟର ସବୁ ବାହାର ଲୋକ ଆସିକି କଲେ, ସେଥିପାଇଁ ତାକୁ ପ୍ରତ୍ୟାଖ୍ୟାନ କରାହେଲା।
ଆମ ଲୋକ କରିବେ ସବୁ ପାପେ।
ହେଲା, ଆମେ ଦେଖିବା, ଆପଣ ଯୋଉ ଯୁକ୍ତି କରୁଛନ୍ତି ଏଇଠି ବସିକି, ଆମେ ଦେଖିବା ବର୍ଷେ, 2 ବର୍ଷ, 3 ବର୍ଷ ପରେ ଏଇ ଯୋଉ କମ୍ପାନୀ ଗୁଡ଼ିକ ଖୋଲିଗଲା ପରେ ତୁମ ଗାଁର ଭାଗପୁର ଆରୁହା କେତେଟା ଛୁଆ ଯାଇକି ଏନଗେଜ ହଉଛନ୍ତି, ସେଇଟା ଆପଣ ଟିକେ ଚିନ୍ତା ରଖିବେ।
ଏ 5 ବର୍ଷର ଯୋଉ କହିଥିଲା ସୁନାର ଓଡ଼ିଶା କରିଦବ, 5 ବର୍ଷ ଅପେକ୍ଷା କର, ଏ ବିଜେପି ଗଭର୍ଣ୍ଣମେଣ୍ଟ ସୁନାର ଓଡ଼ିଶା କରିବ।
ସୁନାର ଏଇଟା ଭୁଲ କଥା। ରୁହ, ରୁହ, ରୁହ। ସୁନାର ଓଡ଼ିଶା ଭାଇ, ଗୁଜୁରାଟ 20 ବର୍ଷ ହେଲା ଶାସନ ଥିଲେ ମୁଖ୍ୟମନ୍ତ୍ରୀ, ଫେର ବିଜେପି ସରକାର
ଅପେକ୍ଷା କର। ସୁନାର ଓଡ଼ିଶା ମାନେ ସୁନା ନା କଣ? ଏଟା ମଡେଲଟା ହେଇଯିବ।
ଆମର ଏଠି ସୁନା କରିଦେବେ, ସେଟା ଭୁଲ କଥା।
ସୁନା ନିଏ, ତା ମଡେଲଟା ହେଇଯିବ।
କୋଉଟା?
ଲୋକଙ୍କର ଆର୍ଥିକ ପରିସ୍ଥିତି ସଚଳ ହବ।
ଶୁଣ ଶୁଣ ଶୁଣ, ମଡେଲ ଗୁଜୁରାଟରେ ହେଇପାରୁଛି ନା?
ହଁ।
କାଇଁ ଏଠି କାଇଁ ହେଇପାରୁନି? ସେଠି ତ 20 ବର୍ଷ ହେଲା, ଏଇ ଥରକର କଥା।
ଏବେ ଆଇଲା, ଅପେକ୍ଷା କର ଟିକେ, ଅପେକ୍ଷା କର।
ଓହୋ, ମୋ ନିଜ ପୁଅଟାକୁ ସଜେଇ ଆର ପୁଅଟାକୁ ସଜେଇକି 100 ଦିନ 100 ଦିନ କଥା
ଏଇ 100 ଦିନର 100 ଦିନରେ ସବୁ କରିଦବ ନା? ତୋ ଘର କଥା ବୁଝିପାରୁନୁ, ତୁ ବୁଢା ହେଲୁଣି, ତୋ ବାପ ବୁଢା ହେଇକି ତୁ ବୁଢା ହେଲୁଣି, ତୋ ଘର କଥା ବୁଝିପାରୁନୁ, ଇଏ ରାଜ୍ୟ କଥା ବୁଝିବେ।
ସେ ତାଙ୍କ ଘର ସେ ଯୋଉ ସରକାର, ଯୋଉ ବିଜେପି ସରକାର ଗୁଜୁରାଟ କଥା ଅମିତ ଶାହ ଆଉ ମୋଦି କହୁଛନ୍ତି, ତାଙ୍କ ଘର ତ ସେ ସୁନା କରିପାରୁନାହାନ୍ତି, ସେ ଆସି ଆମର ଆଉ ଗୋଟେ ବାହାରେ ତାକୁ ସୁନା କରିବେ।
100 ଦିନ ନା। ସେ ବା ଲୋକଙ୍କ ସେବା ପାଇଁ ଅଛନ୍ତି।
କିଏ?
ସେ ତାଙ୍କ ପାଇଁ ଅଛନ୍ତି ନା?
ଲୋକଙ୍କ ସେବା ପାଇଁ ନା।
ହଁ।
ସେଇଥିପାଇଁ ସୁଭଦ୍ରା ପଇସା ଦବା ପୂର୍ବରୁ ତେଲ, ଅଦା, ରସୁଣ ରେଟ୍ ଟା ବଢେଇକି ପଇସାଟା ନେଇଗଲେ, ପଇସାଟା ଦେଲେ।
ହେଲା, ଠିକ ଅଛି।
ଡାଲି।
ଏଇ ଯେ ଭଲ କଥା କହିଲ। ଗତ ବର୍ଷ ଟମାଟୋ 200 ଟଙ୍କା ହେଇଥିଲା। ର, ଗତ ଟମାଟୋ 200 ଟଙ୍କା ହେଇଥିଲା, ଦିରା କିଲୋ 700 ଟଙ୍କା ହେଇଥିଲା। ତା ହେଲାଣି 50 ଟଙ୍କା ବି। ଗତ ବର୍ଷ 13ଟା ବର୍ଷ ଆଳୁ ହେଇଥିଲା, ଏଥର ବି 45 ଟଙ୍କା ହେଇଛି।
ସିଏ ବା ଖରାପ, ସିଏ ବା ଖରାପ ଯୋଗୁ ତ ଟଚ୍ କରିନି, ସିଏ ବା ଖରାପ।
ଟଚ୍ କରିନାହିଁ। ଟଚ୍ କଲାଣି କେ ପର୍ଯ୍ୟନ୍ତ?
ସିଏ ବା ଖରାପ ଲୋକଟାକୁ କାଢିଦେଲୁ।
ଆମେ ନୂଆ ସରକାର ଆଣିଲୁ।
ନୂଆ ସରକାର ଆଣିଲୁ।
ନୂଆ ସରକାର ବଢିଛି ନା କଣ?
ବଢିନି।
କିଛି ବଢିନି।
ଇଏ ବି ତ ସେୟା।
150 ଟଙ୍କା ତେଲ, ଶୁଣ, କଥା ଶୁଣ।
150।
ମଦ ପିଇଲା ବେଳକୁ 250 ଟଙ୍କା କମ୍ପ୍ଲେନ ତେଲ ଟମାଟୋ ବଢିଗଲା କହୁଛ।
ସେ ମଦ କଥା। ମଦ ତ ମଦ ତ କହିଥିଲ ବନ୍ଦ କରିବ, ଆଜି କାହିଁ କରିନ? ମଦ ତ କହିଥିଲ ବନ୍ଦ କରିବ।
କିଏ?
ମଦ କହିଥିଲେ ବନ୍ଦ କରିବେ, ମଦ କାହିଁକି ବନ୍ଦ କରିନାହାନ୍ତି? ସେ କଥା କାହିଁକି କରୁନ? ମଦ କିଣିବା କଥା କହୁଛ।
ମଦ ବନ୍ଦ ମଦ କାଇଁ ବନ୍ଦ?
ମଦଟା ବନ୍ଦ କରୁନ। ମଦ ଆସିକି ମହାରଣା ବନ୍ଦ କରିଦ, ଔକାତ ଅଛି ତମ ବିଜେପି ସରକାରର, ଏଇ ମହାରଣାର ମଦ ବନ୍ଦ କର।
ହବ, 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 ସବୁ ହବ।
ହଁ, ସେ ବା ଚୋର ଥିଲା ବୋଲି ପାଣ୍ଡିଆନ ଚୋର ଧରି ପାରୁଥିଲା, ତାକୁ ବିଡା କରିଦେନୁ। ଏ ତମର ଯଦି ଭଲ ସରକାର, ବିଜେପି ସରକାର, ଏଇ ମହାରଣା କନ୍ଧେବିନ୍ଦା ପଞ୍ଚାୟତର ମହାରଣା ଦେଶୀ ମଦ ଆଉ ଦି ଜଣ ବିଦେଶୀ ମଦ ବିକୁଛନ୍ତି, ତାକୁ ଯଦି ଧରିକି ନେଇପାରିବ ଜେଲକୁ, ଦେଖିମୁ କରାମତି ତମର ଅଛି।
ଆମକୁ 5 ବର୍ଷ ସମୟ ଦିଅ। ଆମକୁ ପ୍ରାଇଭେଟକରଣ କଲା ପରେ ମାନେ ଓଡ଼ିଶାର ଉନ୍ନତି ହବ, ଏଇଟା ଫାଇନାଲ।
ନା, ଆମ୍ବାନୀ ଆଦାନୀ ତାଙ୍କ ବୋଉ ବାହାରକୁ 300 କୋଟି ଟଙ୍କା ଖର୍ଚ୍ଚ ହବ, ଏ ପଇସା ନେବ କୋଉଠି?
ପ୍ରାଇଭେଟକରଣ ଭଲ।
ଏଇଭଳିଆ ନବ ଇଏ ବୁଝିପାରି ଇଏ ତମେ ବୁଝୁଛ ନା, ପ୍ରାଇଭେଟ କଥା ଭଲ।
ପ୍ରାଇଭେଟୀକରଣ ଭଲ। ଭଲ।
ହଁ।
ପ୍ରାଇଭେଟଟା ଭଲ।
ହଁ, ଭଲ।
ତ ତୁ ବା ଗଭର୍ଣ୍ଣମେଣ୍ଟ ତ ଛୁଆ ଛାଡୁନୁ ପାଠ ପଢିତେ, ପ୍ରାଇଭେଟ ଛାଡୁଛୁ।
ମାଷ୍ଟର କୋଉଟା ମାଷ୍ଟର ରଖୁନା?
ଭଲ ବୋଲି।
ଓ ମାଷ୍ଟର ରଖୁନା?
ମାଷ୍ଟର ତମର
ଯଦି ସାଧାରଣ ଲୋକଙ୍କର ଜବାବ ନାହିଁ, ସେ ରତ୍ନ ସିଂହାସନ ହଉ କି ଆମର ରତ୍ନ ଭଣ୍ଡାର କଥା, ତାହେଲେ ସେମାନଙ୍କୁ କୁହାଗଲା କାହିଁକି ଆମେ ଚାରିଦ୍ୱାର ଖୋଲିମୁ, ରତ୍ନ ଭଣ୍ଡାର ଖୋଲିମୁ?
ନା, ସମ୍ପର୍କ ନାହିଁ, ଜବାବ ନୁହେଁ। ଚାରିଦ୍ୱାର ଖୋଲା ହେଇଛି।
ତାହେଲେ ଆମର କଣ ଦରକାର?
ଚାରିଦ୍ୱାରଟା ଖୋଲିଲେ ଲୋକ ସବୁ ଭଲରେ ଯିବେ।
ଯାଇକି ଖାଲି ଗଣ୍ଡଗୋଳ ପଡିଗଲେ।
ଠାକୁର ଦେଖିବେ।
ସେ ରତ୍ନ ଭଣ୍ଡାର ସହିତ ଆମର ସମ୍ପର୍କ କଣ?
ଆରେ ନୂଆ ନୂଆ ସବୁ।
ଯଦି ଆମେ କିଛି ନ ଜାଣିପାରିମୁ, ସେ ରତ୍ନ ଭଣ୍ଡାର ଖୋଲିବାର ମାନେ କଣ?
ସେ ଭୁଲ କନେ ଠିକ କରିବେ।
ତାମାନେ ସେ 20 ଜଣ ମିଶିକି ଖାଇଲେ, ସେ 20 ଜଣ ମିଶିକି ଖାଇଲେ, ନହେଲେ ସରକାର ମିଶିକି ଖାଇଲେ। ଆଉ ତମେ ଜାଣିପାରୁଛ କି?
ଜଗନ୍ନାଥ ଶୁଣ।
ତମେ ଜାଣିପାରିଛ କି ରତ୍ନ ଭଣ୍ଡାର ଏତିକି କୁଇଣ୍ଟାଲ ସୁନା ରହିଲା, ଏତିକି କୁଇଣ୍ଟାଲ ହୀରା ରହିଲା?
ଆରେ ସୃଷ୍ଟିକର୍ତ୍ତାର ଧନ ଖାଇବ କିଏ?
ହଁ? ତାମାନେ ମନ୍ତବ୍ୟ ଦେବା ମାନେ କଣ?
ସ୍ୱୟଂ ଜଗନ୍ନାଥ ସୃଷ୍ଟିକର୍ତ୍ତା। ତାକୁ ସମ୍ପତ୍ତି ମନ୍ଦିର ସିନା ସମସ୍ତଙ୍କର।
ଆମେ କେମିତି ଜାଣିପାରିବୁନି? ଆମର ଯଦି ମନ୍ଦିର, ଆମେ ଜାଣିପାରିବୁନି।
ହେଟା ପବ୍ଲିସିଟି ଏନେ ବିପଦ ଅଛି।
ସେଇ 20 ଜଣ ଜାଣିବେ।
ମୋ କଥା ଶୁଣ, ହେଟା ପବ୍ଲିସିଟି ଏନେ ବିପଦ ଅଛି, ସେଥିପାଇଁ ପବ୍ଲିସିଟି କରାହଉ।
କାରଣ ଲୋକଙ୍କୁ କାହିଁକି ଭୁଆଁ ବୁଲାଉଥିଲ? ଆମେ ରତ୍ନ ଭଣ୍ଡାର ଖୋଲିକି ଦେଖେଇଦମୁ। କାହିଁକି ଦେଖେଇବ? କଣ ଦେଖିବ? କେମିତି ଦେଖେଇଲ?
ନାଇଁ ନା।
ହଁ? ରତ୍ନ ଭଣ୍ଡାର କଥାଟା ଯୁକ୍ତିଯୁକ୍ତ ନୁହେଁ।
ସେଟା ହେଲା 24 ବର୍ଷର ଇତିହାସ, ଇଏ ହେଲା 500 ଦିନର ଇତିହାସ। 100 ଦିନ ଭିତରେ ଯଦି ଏତିକି ଘଟଣା ଘଟୁଛି, ତାହେଲେ 5 ବର୍ଷ ଭିତରେ କେତେ ଘଟଣା ଘଟିପାରେ?
ଭାଇ, ଟିକେ ମୁଁ ସେଇଠି କହିବି।
ସେଇ ବିଷୟରେ
ସେ ଯୋଉ ମେଜର ଆଉ ଆମର ପୁଲିସ ଭିତରେ ଯଦି ସେ ମେଜର ଥିଲେ ବୋଲିକି ତାଙ୍କର ପାୱାର ପକେଇକି ତାଙ୍କର କୋଉଠି ଯୋଗାଯୋଗ କରିକି ଏତିକି କାମ କରିପାରିଲେ। ଯଦି ସାଧାରଣ ଲୋକଟେ ହେଇଥାନ୍ତା, ତା କଥା ବି ବାହାରି ନଥାନ୍ତା। ହେଲା, ଏମାନେ ଭୁଆଁ ବୁଲଉଛନ୍ତି, ପୁରା ସତରେ ଭୁଆଁ ବୁଲଉଛନ୍ତି। ଯଦି ସାଧାରଣ ଲୋକଟେ ହେଇଥାନ୍ତା, ତା କଥା କେବେ ବି ବାହାରିଥାନ୍ତା।
ନା ବାହାରିଥାନ୍ତା।
ତାକୁ ମାରି ଦେଇଥାନ୍ତେ, ନହେଲେ ଗୁଳି କରିଦେଇଥାନ୍ତେ, ଯାହା ଇଚ୍ଛା ତା କରିଥାନ୍ତେ।
ଏ ନା।
ସେ ମେଜର ବୋଲିକି ସେ ଏପର୍ଯ୍ୟନ୍ତ କଥାଟାକୁ ବାହାର କରିପାଇଲେ।
ପାଇଲେ।
ତାଙ୍କ ଡିପାର୍ଟମେଣ୍ଟ ତାଙ୍କ ଯୋଗାଯୋଗ କରିକି ତମେ କାଢି ଦେଇଥାନ୍ତ?
ନା।
ଏ ବିଜେଡି ଲୋକ ଗୁଡା ଅଧୈର୍ଯ୍ୟ ହଉଛନ୍ତି।
ଅଧୈର୍ଯ୍ୟ ନୁହେଁ, ଆଇନ ଆଇନଟା ଆଗେ ଆଇନଟାକୁ ରଖିଛନ୍ତି ଠିକ ର।
ବିଜେଡି ଲୋକ ଗୁଡା ଅଧୈର୍ଯ୍ୟ ହଉଛନ୍ତି।
ଆଇନ ତ ସମ୍ଭାଳି ପାରୁନ।
ତମେ ଯାଇକି ଥାନାରେ ଗୋଟେ କଥା କହିଦବ।
ହଁ।
ହଁ, ତେଲ ମରା କଥା କାମ କଲେ ଏଗୁଡାକ।
କାଢିଦେବେ କଣ?
ହଁ।
ତେଲ ମରା କାମ।
ଏଟା power
suspend କଣ? 5 ମାସ, 6 ମାସ, 8 ମାସ କଣ ସସ୍ପେଣ୍ଡ? ପୁରା ଚାକିରିରୁ କାଢି ଦିଅ।
ଓ, ସେଇଟା ପନିଶମେଣ୍ଟ ନୁହେଁ।
ସାର୍, କିଛି ସେଟା ଇଏ ପନିଶମେଣ୍ଟ ସେ
ସେଇଟା punishment ଇଏ।
ସେତିକି ବି ହଉଥିଲାନି ସେ ସସ୍ପେଣ୍ଡ।
ଆରେ ଧର୍ଷଣ 24 ବର୍ଷର ଯଦି 24ଟା ଧର୍ଷଣ ହଉଥିଲା, ତମେ 3 ମାସରେ ବା 23ଟା କଲନି?
ଖବର ପାଉଥିଲନି। ନା।
24ଟା ଦର୍ଶନ ଆମ ଖାଲି ମୌଖିକ।
ମୌଖିକ ନୁହେଁ।
କେତେ ଭିତିରିଆ ଦର୍ଶନ
ସେଇ ପୁଲିସ ବାଲାଙ୍କୁ ଟୋଟାଲ କାଢି ଦିଅ, ଚାକିରିରୁ ବରଖାସ୍ତ ଦେଇଦିଅ, ଆଉ ଚାକିରି କରିପାରିବୁନି। ତା ପାଇଁ 50,000 ପୁଲିସ ସଚେତନ ହେଇଯିବେ, ଆଉ ଭୁଲ କରିବେ ନାହିଁ।
ତାକୁ ଗୁଳି କରିକି ମାରିଦେଲେ ତାର କି ସତା ପାଇ ତା କ୍ରୁ ଖୋଜିକି
ଏତେ ବଡ ପାୱାରଫୁଲ ଲୋକ ନବ ଦାସ, ତାକୁ ଗୁଳି କରିବା କିଛି ବାହାରିଲା?
ଆରେ ଭାଇ, ଶୁଣ ଶୁଣ,
ଭାଇ।
ଇଏ ତ
ଏତେ ଯଦି ବିଜେପି ଭଲ କରୁଥିଲା, 400 ପାର ନାରା କଣ କାଇଁ କରିପାରିଲ ନା?
ସେଟା
ଓଡ଼ିଶା ତମକୁ ଦେଲା। ଭାଇ ଶୁଣ ଶୁଣ, ଓଡ଼ିଶା ତମକୁ ଦେଲା 20ରେ 20। ବିହାର ପାଇବ, ଏଠି ଚନ୍ଦ୍ରବାବୁ ନାଇଡୁ ପାଇଲା ପ୍ୟାକେଟ ସବୁ। ଇଏ ବା ମୁହଁ ଖୋଲି ପାଇଲେନି, ମୁହଁ ଖୋଲି ପାଇଲେନି ମୋଦି ଆଉ ଅମିତ ଶାହ ପାଖରେ। କଣ କହୁଛ? କଣ ପାଇଛି ଓଡ଼ିଶା? ସେମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଆ ହେଇଗଲା।
ନା, ଓଡ଼ିଶା।
ଓଡ଼ିଶା କଣ ପାଇଛ?
ତାହେଲେ 20ରୁ 20।
20ରୁ 20, 21ରୁ 20ଟା ସିଟ୍ ଦିଆହେଇଛି। 21ରୁ 20 ସିଟ୍ ଦିଆହେଇଛି ନା କଣ ଦେଇଛ? ସେମାନଙ୍କୁ ଯାଚିକି ଦିଆହେଲା, କାରଣ ସରକାର ଗୋଟେ ଦେବେ। ତମେ ଯଦି 400 ପାର ନାରା ଦଉଥିଲ, ତମେ ଯଦି ଏତେ ଭଲ, 400 ପାର ଏକାକି ନେଇଗଲନି?
ଭଲ କି ନାହିଁ ତ ଅପେକ୍ଷା କର।
ଏକାକି ନେଇପାରିଲ କି? ହିମ୍ମତ ଅଛି କି?
ଆଇନି ନେଇପାରନି।
ଯଦି ସେ ଦିଟା ରାଜ୍ୟକୁ ଆମେ ଛାଡି ଦଉଛନ୍ତି, ତାହେଲେ ଆମ ସରକାର ଗଢିଯିବ।
ଆମେ ଛାଡ଼ିଦବା ସେ ରାଜ୍ୟକୁ?
ହଁ।
ସେ ଆମ ଭାରତ ବାହାରେ ନା?
ନା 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 ନା, ସେ ଯୋଉ ତମକୁ ସମର୍ଥନ ଯୋଉ ଦଳକୁ ଦେଇଛନ୍ତି, ବିଜେପି ଦଳକୁ, ସେମାନଙ୍କୁ ଛାଡ଼ିଦେନେ ସେ ଆମ ସରକାର ଗଢେଇ ଦେବେ।
ଛାଡିବା କାହିଁ ଦବୁ? ସେ ଆମ ଦେଶ ଭିତରେ, ଦେଶ ବାହିରେ ନା କଣ?
ଏଇଟା ଆଉ ଯୁକ୍ତି କଥା ନା? ଆରେ ଥୋପ ଦିଆ ହେଇକି ରଖା ହେଲା।
ହଁ, ସେ ହଉ, ଏଟା ରାଜନୀତି।
ରାଜନୀତି ନୁହେଁ। 20ରୁ 20 ତ ପାଇଛ।
ରାଜନୀତି ବା।
ସିଏ ତ 16 17 ଲେଖେ ପାଇଛନ୍ତି। ସମର୍ଥିତ 16 17 ଜଣ। ଏଠି ତ 21ରୁ 20 ଦିଆ ହେଇଛି, 21ରୁ 20 ଦିଆ ହେଇଛି। ଆଉ ଏମାନଙ୍କର ସାହସ ନାହିଁ ଯାଇକି ଟାଣିକି ପଦେ କଥା କହିବା ମୋଦିକି, ଅମିତ ଶାହକୁ।
ରାଜନୀତି
ଯାହା ଟିକେ ଫିଙ୍ଗି ଦେବେ, ଯାହା ଆଣିବେ।
ରାଜନୀତି ବିଷୟ
ମୁଁ ଦେଇଛି, ହକ୍ ହକ୍ ରଖେଇ ନେଇକି ଆସିବି, ମତେ ଦିଅ।
ହଁ।
କଣ?
ହଁ କଣ?
ନା, ମୁଁ ଦେଇଛି ମାନେ ମୁଁ ଆଣିବି।
ଠିକ ଠିକ ମୁଁ ଆଣିବ, ଦେଇଛି ମାନେ ଆଣିବି।
ହଁ।
ହଁ।
ନା ନା, ସେ ତାର ତାରତମ୍ୟ ଅଛି ନା, ଭାଗ ମାପ ଅଛି ନା, ଆଉ କାହାକୁ କଣ ଦେନେ ହବ।
ଭାଗ ମାପ।
ଭାଗ ହବ ନୁହେଁ, ସିଏ ଅଲଗା ଦଳର ବୋଲି ଇଏ ନିଜ ଦଳର ଜିତିଛନ୍ତି। ଇଏ ନିଜ ଦଳ ଜିତିଛନ୍ତି, ବିଜେପି ଦଳ। ୟାଙ୍କୁ ନଦେନି ଇଏ ପଡିକି ରହିବେ।
ମୋ କଥା ଶୁଣ।
ସେମାନେ ଅଲଗା ଦଳ, ସିଏ କଂଗ୍ରେସକୁ ସମର୍ଥନ କରିଯିବେ କି?
ଆଜିକା ଡେଟ୍ ମନେ ରଖ, ବିଜେପି ସରକାର ଅଛି ବୋଲି ଦେଶଟା ଠିକରେ ଚାଲିଛି।
କିଛି ନା କିଛି ନା କିଛି। ଶୁଣୁ ଶୁଣୁ, ଦେଶଟା କେତେ ବର୍ଷ ସ୍ୱାଧୀନ ହେଲା?
ବିଜେପି ସରକାର ଅଛି ବୋଲି। ସେ ସେତେବେଳେ କଣ ହଉଥିଲା?
ରୁହ ଟିକେ, କେତେ ବର୍ଷ ସ୍ୱାଧୀନ ହେଲା? 75 ବର୍ଷ। 75 ବର୍ଷରୁ ଇଏ ଶାସନ କଲା କେତେ? 12 ବର୍ଷ, 11 ବର୍ଷ। ତାହେଲେ ଆଉ ସିଏ ନା ବାଜପେୟୀ 4 ବର୍ଷ, 15 ବର୍ଷ।
ହଁ, ବାଜପେୟୀ।
75ରୁ 15 ଗଲା ଆଉ 60 ବର୍ଷ। 60 ବର୍ଷ ଦେଶକୁ କିଏ ରଖିଥିଲା? ତମେ ସେ କଥା କୁହନି। ଲୋକ ଯାହାକୁ ଚାହିଁବ।
60 ବର୍ଷର ଭାରତ ବର୍ତ୍ତମାନର ଭାରତ ନା?
ମୁଁ ମୂଳ ରଖିଥିନି ବୋଲି ଯାହା କଣ ଲେଲୁ, ସାର ବିଷ ଦେଇକି କଣ ଲେଲୁ? ମୋ ଚାଷୀ ଭାଷାର ଚାଷୀ ଭାଷାର ମୁଁ ମୂଳ ରଖିଥିନି ବୋଲି ଡାଳ କଣ ଲେଲୁ?
60 ବର୍ଷର ଭାରତ ଆଜି ଭାରତ।
ସେ ଭୁଲ କଥା କହନା।
ଆଜି ଭାରତ ଜିଡିପି କୋଉଠି? ଭାରତ କୋଉ ସ୍ଥାନରେ?
ଭାରତ GDP କଣ? ତମେ ଯୋଉ ଆଗେଇଛ, କଣ ସବୁ ବିଶ୍ୱର କେହି ଆଗେଇ ନାହାନ୍ତି?
ନା, ପଠେଇଛନ୍ତି।
ହଁ?
ରୁଷ ପଛେଇଛି, ଜର୍ମାନ ପଛେଇଛି।
କିଛି ନାହିଁ, ଯୁଦ୍ଧ କରିକି ପଛେଇଛି।
ସେହାର ଇଏ ଆଗେଇଛି।
ମିଛ କଥାଟା କଣ?
ହେଲା।
ଯୁଦ୍ଧ କରିକି ପଛେଇଛି, ନହେଲେ ରୁଷକୁ ପାରିବ ନା?
ୟୁକ୍ରେନ ପଛେଇଛି।
ରୁଷକୁ ପାରିବ ନା ତମେ?
ଯୁଦ୍ଧ ଆହେ ସେ ବାଲାନ୍ସ ମେଣ୍ଟେନ ଯୁଦ୍ଧ କାଇଁ କରୁଥିଲା?
ନା, ଆମର ଏଇ ଯୁକ୍ତିଟା, ଓଡ଼ିଶାକୁ କାହିଁକି ଅବହେଳା କରାହେଲା ଏଇ ବଜେଟ?
ଓଡ଼ିଶା କିଛି ଅବହେଳା ହେଇନି।
ହଁ?
ବଜେଟ ଅବହେଳା ହେଇଛି।
କାହିଁକି?
ପରବର୍ତ୍ତୀ ବଜେଟ।
ଭାଇ, ଏଇ ବାଇକଟା ନିଅ। ହଁ, ବଜେଟର ପ୍ରଥମ ବଜେଟର ଅବହେଳା ହେଇଛି ନା ନୁହଁ?
ପ୍ରଥମ
ତମେ ବିଜେପି କହୁଛ।
ହଁ।
କହିଛ ନା, ହେଇଛି ନା ହେଇନି?
ହେଇଛି।
ହେଇଛି ନା? ବାସ୍।